ହଁ, ତ ଏଇଟା ହେଉଛି ଆମ ଘର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଏମିତି ଆସିବ। ତାପରେ ଏଇଟା ଦେଖନ୍ତୁ, ଆମର ଘର ଏଇଠି ଏଇଭଳି ହେଇଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର କିଚେନ୍।
ହ୍ୟାଲୋ ଫ୍ରେଣ୍ଡସ୍, ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ବ୍ଲଗ୍। ଫ୍ରେଣ୍ଡସ୍, ଆଜି ଆମର ଘର ବ୍ଲଗ୍ ଦେଖେଇବି ଆପଣଙ୍କୁ। ମୋର ଆଉ ଗୋଟେ ଚ୍ୟାନେଲ୍ ଥିଲା ଯେଉଁଟା ଟିଚର୍ ଚଏସ୍, ତ ସେଇ ଚ୍ୟାନେଲ୍ କିଛି ପଇସା ଆସୁଛି, ଯାହା ମାଧ୍ୟମରେ ମୁଁ ମୋର ଗୋଟେ ବ୍ଲଗ୍ ଘର କରିପାରୁଛି। ବର୍ତ୍ତମାନ ଦେଖନ୍ତୁ, ଘର କାମଟି ବର୍ତ୍ତମାନ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ, ଇଏ ହେଉଛି ମୋର ଘର। ଦେଖନ୍ତୁ, ଆରମ୍ଭ କରିଛି। ଆଜିର ବ୍ଲଗ୍ରେ ଆପଣଙ୍କୁ ମୋର ଘର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ତ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତୁ ଫ୍ରେଣ୍ଡସ୍, ସାଙ୍ଗମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଏବଂ ସପୋର୍ଟ କରନ୍ତୁ।
ତ ବର୍ତ୍ତମାନ ମୋର ଘରେ ପାଣି ଦେଉଛି। ଦେଖନ୍ତୁ, ଦେଖିପାରୁଥିବେ ପାଣି ସବୁ ଦିଆହେଉଛି, କାରଣ ପାଣି ନଦେଲେ ଘର କାନ୍ଥ ଫାଟିବ। ତେଣୁକରି ପାଣି ସକାଳୁ ସନ୍ଧ୍ୟାବେଳୁ ଦୁଇ ଓଳି ପାଣି ଦେବାକୁ ପଡ଼ୁଛି ଘରର। ତ ଘରର ମଜବୁତ ହେଉଛି ପାଣି ଯେତେ ଦେବେ ସେତେ ମଜବୁତ ରହିବ।
ପାଣିଟା ପାଖକୁ ଆଣୁନ।
ଏଇଟା ହେଉଛି ଆମର କିଚେନ୍ ରୁମ୍ ଏଟା ଦେଖୁଛନ୍ତି। ତାପରେ ଗୋଟେ ରୁମ୍, ଏପଟେ ଲାଟ୍ରିନ୍ ବାଥରୁମ୍ ହେଇଛି। ଏଇଟା ତାର ଦେଖନ୍ତୁ ଟାଙ୍କି ହେଇଛି ଏଠି। ଆଉ ଏପଟେ ଗୋଟେ ରୁମ୍, ଇଏ ଗୋଟେ ଆମର ଟିଭି ରୁମ୍ ହେବ ଏଇଠି। ଆମ ଏଇଟା ଗୋଟେ ରୁମ୍। ଇଏ ହେଉଛି ଓଭରାଲି ଆମର ରୁମ୍ ଟୁର୍। ତ ତା ପୂର୍ବରୁ ମଧ୍ୟ କେମିତି କାମ ଅଛି ଚାଲନ୍ତୁ ଦେଖିବା।
ତ ପ୍ରଥମତଃ ଆମର ଏମିତି ପଡ଼ିଥିଲା କଲମ ଜାଲି, ଏମିତି ପୁରା ପିଲର ଖୋଳା ହେଇଥିଲା। ଖୋଳା ହେଇସାରିଲା ପରେ କଲମ ଜାଲି କରିକି ପିଲର ସବୁ ଠିଆ କରାହେଇଥିଲା ପ୍ରଥମେ। ତାପରେ ଦେଖନ୍ତୁ, ଆମର ପୁରୁଣା ଘର ଏଠି ଥିଲା, କେତେ ପଥର ସବୁ ବାହାରିଛି, ଏଠି ସବୁ ଗଦା ହେଇଛି। ଏମିତି ଆମର 16ଟା ପିଲର ହେଇଥିଲା। ତ ବର୍ତ୍ତମାନ ଦେଖନ୍ତୁ ପିଲର କେମିତି ଠିଆ କରୁଛନ୍ତି ଦେଖନ୍ତୁ। ତ ପିଲର ସବୁ ଥୁଆ ଆସିଲା ପରେ ବର୍ତ୍ତମାନ ଆମେ ଠାକୁର ପୂଜା କରାହେଲା। ଏଠି ବର୍ତ୍ତମାନ ଢଳେଇ କରାଯିବ। ତେଣୁ ଏଠି ମିସ୍ତ୍ରୀ ବାବୁ ଆମର ଠାକୁର ପୂଜା କରୁଛନ୍ତି। ତ ଏହାପରେ ଦେଖନ୍ତୁ ଢଳେଇ କାମ ଆରମ୍ଭ ହେଇଗଲା। ଦେଖନ୍ତୁ କେମିତି ନିଡିଲରେ ଆମର ଢଳେଇ କରାହେଉଛି ଏବଂ ସମସ୍ତ ଲେବର ମାନେ ଲାଗିଛନ୍ତି ବର୍ତ୍ତମାନ କାମରେ। ତ ଦେଖନ୍ତୁ ଏଠି ଭାଇ ଜଣେ ପକେଇଦେଲେ, ପକଉ ପକଉ ପୁରା କରେଇକୁ ତଳେ ପକେଇଦେଲେ।
ପୁରା ଇଏ ସେଟା ପକେଇଦେବେ। ହଁ, ଏସବୁ ଅଛି।
ତ ଏହାପରେ ଦେଖନ୍ତୁ ପଟା ସେଟିଂ ବାଲା ଆସିଲେ ଏବଂ ପଟା ସେଟିଂ କରୁଛନ୍ତି ସବୁ ଯେଉଁ ପିଲର ଆମର ପଡ଼ୁଛି।
ଦେଖନ୍ତୁ, ଆଜି ଆମର ଘର କାମ ଚାଲିଛି। ଚାଲନ୍ତୁ ଦେଖିବା କେମିତି ମିସ୍ତ୍ରୀମାନେ ଘର କାମ କରୁଛନ୍ତି, ଢଳାଇ କେମିତି ପଡୁଛି, କଲମ ପିଲର କେମିତି ପଡୁଛି।
ତ ଢଳେଇ ଦିନ ଆମର ମିକ୍ସଚର ମେସିନ୍ ଆସିଥିଲା। ଦେଖନ୍ତୁ ରାସ୍ତା ଉପରେ ମିକ୍ସଚର ମେସିନ୍ ଅଛି, ସେଠାରେ ମଧ୍ୟ ଲେବର ଲାଗିଛନ୍ତି ଆଉ ସବୁ ଆମର ମସଲା ସବୁ ନେଇକି ଆଣିକି ପକା ହେଉଛି। ତ ଘର କରିବା ପାଇଁ ଦେଖନ୍ତୁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଏବଂ ଆମକୁ କେତେ ସବୁ କାମ କରିବାକୁ ପଡ଼ୁଛି। ଘର ଯିଏ କରୁଥିବ ସେ ହିଁ ଜାଣିଥିବ ଘର କରିବା କେତେ କଷ୍ଟ। ତ ଫାଇନାଲି ଆମର କଲମ ପିଲର କରିସାରିଲା ପରେ ବର୍ତ୍ତମାନ ଆମେ କାନ୍ଥ ଉଠା ହେଉଛି। ଚାରିପଟେ କାନ୍ଥ ବର୍ତ୍ତମାନ ବୁଲା ହେଉଛି। ଦେଖନ୍ତୁ ଲେବର ମାନେ ସବୁ ଲାଗିଛନ୍ତି କାମରେ। ତ ଏବେ ଦେଖନ୍ତୁ କେତେ କାନ୍ଥ ଆମର ଉଠିଯାଇଛି, ଆଗରୁ କେମିତି ଥିଲା ଏବେ ଦେଖନ୍ତୁ। ଏଇଟା ବାଟ ସାମ୍ନାରେ କାନ୍ଥ ଉଠୁଛି, ୱାଲ୍ ସବୁ ଉଠୁଛି ଆମର। ପାଖାପାଖି ବର୍ତ୍ତମାନ ସବୁ କାନ୍ଥ ଉଠି ସାରିଲାଣି। ତ ବର୍ତ୍ତମାନ ଦେଖନ୍ତୁ କାନ୍ଥ ଉଠି ସାରିଲା ପରେ ଆମର ସବୁ ରୁମ୍ ବାଲି ଫିଲିଂ କରାହେଉଛି। ତ ଏଇଭଳି ଆମର ଘର ଏତିକି କାମ ହେଇଛି। ତ ଆଗକୁ ଯାହା ବି ହେବ ଆପଣଙ୍କୁ ଭିଡ଼ିଓ ଦେଖେଇବି।